ସେ ଭାବର ଠାକୁର, ଭକତ ଭାବରେ ବନ୍ଧା ସେ। ତାଙ୍କୁ ନା କେହି କେବେ ଦେଖିଛି, ନା କେହି ସ୍ପର୍ଶ କରିଛି, କିନ୍ତୁ ସବୁଠି ସେ ବିଦ୍ୟମାନ। ତାଙ୍କୁ ଦେଖିବା ପାଇଁ ଚକ୍ଷୁର ଆବଶ୍ୟକତା ନାହିଁ, ବାସ୍ ଦରକାର ଆସ୍ଥା ଓ ବିଶ୍ୱାସ। ସେଦିନ ସେ ଦାସିଆ ବାଉରୀର ଆକୁଳ କାନ୍ଦଣା ସହି ନପାରି ହାତ ବଢ଼ାଇ ତା ହାତରୁ ନେଇଥିଲେ ନଡ଼ିଆ, ଆଉ ଭକ୍ତ ସାଲବେଗର ଇଚ୍ଛା ପୂରଣ କରିବା ପାଇଁ ଦୀର୍ଘ ସମୟ ଧରି ବଡ଼ଦାଣ୍ଡରେ ଠିଆ କରିଥିଲେ ନନ୍ଦିଘୋଷକୁ। ଆଉ ଆଜି ଆମେ ଆପଣଙ୍କୁ ଜଣାଇବୁ କିଛି ଏଭଳି ଭକ୍ତଙ୍କ ବିଷୟରେ, ଯେଉଁମାନେ ଦୃଷ୍ଟିହୀନ ହୋଇ ବି ବଡ଼ଦାଣ୍ଡରେ ପହଞ୍ଚିଥିଲେ ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ। ଏହି ଭକ୍ତମାନଙ୍କ ସହ କେ ନ୍ୟୁଜ୍ ଟିମ୍ କାଟିଥିଲା କିଛି ବିଶେଷ ମୁହୂର୍ତ୍ତ। ଆମର ପ୍ରଶ୍ନ ଥିଲା, ଆପଣ ତ ଦୃଷ୍ଟିହୀନ, ଭଗବାନଙ୍କୁ ଦେଖିବେ କେମିତି? ତାର ସେମାନେ ଦେଇଥିଲେ ଅତିରୁ ଅତି ସହଜ ଉତ୍ତର। ନିଜେ ଶୁଣନ୍ତୁ।
ଜଗନ୍ନାଥଙ୍କୁ କେମିତି ଦେଖିବେ?
ଜଗନ୍ନାଥଙ୍କୁ ହୃଦୟରେ ଦେଖିବୁ, ଆତ୍ମାରେ ଆଉ।
ଜଗନ୍ନାଥଙ୍କୁ ହୃଦୟ ଏବଂ ଆତ୍ମାରେ ଦେଖିବେ। କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ ଆସିଛୁ। ଭଜନ ସମାରୋହ ଦୀର୍ଘ 11 ଦିନ ହେଲା ଜଗନ୍ନାଥଙ୍କର ଭଜନ ଗାଉଛୁ ମଞ୍ଚ ତିଆରି ହେଇଛି।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ।
ଜଗନ୍ନାଥଙ୍କୁ କେମିତି ଦେଖିବେ? ଜଗନ୍ନାଥ ଦିବ୍ୟ ଚକ୍ଷୁରେ ଜଗନ୍ନାଥଙ୍କୁ ଦର୍ଶନ କଲେ, କଣ ମାଗିଲେ?
ଦିବ୍ୟ ଚକ୍ଷୁରେ। ପରିବାର ମଙ୍ଗଳ କାମନା।
ଜଗନ୍ନାଥ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन भगवान की, महालक्ष्मी माता की।
ଜଗନ୍ନାଥଙ୍କୁ କିଏ ଦେଖିଛି ନା ଦେଖିବ? ଜଗନ୍ନାଥଙ୍କୁ ଏପର୍ଯ୍ୟନ୍ତ କେହି ଦେଖିନାହିଁ। କେବଳ ସାଲବେଗ ଦେଖିଥିଲେ, ଦାସିଆ ବାଉରୀ ଦେଖିଥିଲେ, ବନ୍ଧୁ ମହାନ୍ତି ଦେଖିଥିଲେ। ସେଇ ଭାବ ନେଇକି ଆଜି ଆମେ ଆମର ହୃଦୟରେ ଜଗନ୍ନାଥଙ୍କର ତ କଳା ରୂପ, ଆମକୁ ତ ଭଗବାନ ଆଖି ଦେଇନାହାନ୍ତି, ଆମେ ଖାଲି ଅନୁଭବ କରୁଛୁ ଜଗନ୍ନାଥଙ୍କୁ ଆମେ ହୃଦୟରେ ଦେଖିବା ପାଇଁ। ଆଉ ବାହ୍ୟ ଚକ୍ଷୁରେ ଜଗନ୍ନାଥଙ୍କୁ କିଏ ଦେଖିଛି ନା ଦେଖିବ? କେହି ବି ଦେଖିପାରିନାହାନ୍ତି। ସେ ଭକ୍ତ ଏବେ ଆଉ ନାହାନ୍ତି।
ଜଗନ୍ନାଥଙ୍କର ରୂପ ବର୍ଣ୍ଣନା ଟିକେ କରିବେ କି?
ଜଗନ୍ନାଥଙ୍କର ତ ଯାହା ରୂପ ବର୍ଣ୍ଣନା ଆମେ କରିଦେଇଛୁ ଦୀର୍ଘ 11 ଦିନ ହେଲା ମଞ୍ଚ ଉପରେ ଭଜନ ମାଧ୍ୟମରେ।
ଆଉ କିଛି କେ ନ୍ୟୁଜ୍ର ସ୍କ୍ରିନରେ?
ତଥାପି ଜଗନ୍ନାଥଙ୍କର ଯେଉଁ ଦିବ୍ୟ ରୂପ, ଯାର ନାଥ ଜଗନ୍ନାଥ ସେ ଅନାଥ କି ହୋଇବ, ପ୍ରଭୁ ରଖିବେ ଯାହାକୁ ତାକୁ କିଏ ବା ମାରିବ। ଯାହା ଶୁଣିଛୁ ଜଗନ୍ନାଥଙ୍କର ଚକା ଆଖି, ତାଙ୍କର ଗୁଣ, ତାଙ୍କର ଗାରିମା, ଯେ ସେମାନେ ଯିଏ କି ହାତ ନାହିଁ, ଗୋଡ଼ ନାହିଁ, ଖଣ୍ଡିଆ ହାତ, ସେ ଆମେ ତ ଭାବିଛୁ ଜଗନ୍ନାଥ ବୋଧେ ଜଗନ୍ନାଥଙ୍କର ଆମେ ନିକଟସ୍ଥ ଭକ୍ତ, କାରଣ ସେ ଦିବ୍ୟାଙ୍ଗ, ଆମେ ମଧ୍ୟ ଦିବ୍ୟାଙ୍ଗ।
जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन भगवान की, महालक्ष्मी माता की।
ଆପଣ ଟିକେ କହିବେ, ଏଠି ପିଲାମାନଙ୍କୁ ନେଇକି ଆସିଛନ୍ତି ଯେଉଁମାନେ କି ଦୁନିଆର ରଙ୍ଗଟା କ'ଣ ନିଜ ଆଖିରେ ଆଜି ପର୍ଯ୍ୟନ୍ତ ଦେଖିପାରି ନାହାନ୍ତି, କିନ୍ତୁ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ଆପଣ ଆଣିଛନ୍ତି। କେମିତି ସମ୍ଭବ ଯେ କି ସେମାନେ ଜଗନ୍ନାଥଙ୍କୁ ନିଜ ଆଖିରେ ଦେଖିପାରିବେନି, କିଭଳି ଦର୍ଶନ କରିବେ?
ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖିବା ପାଇଁ ଚର୍ମରୂପୀ ଚକ୍ଷୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଦେଖିବା ଲୋକମାନଙ୍କର ମାଧ୍ୟମ। ଯେଉଁମାନଙ୍କର ଆଖି ଅଛି, ସେମାନେ ଚର୍ମରୂପୀ ଚକ୍ଷୁରେ ଦେଖିବା ପାଇଁ ଏକ ମାଧ୍ୟମ ପାଆନ୍ତି। ଯେଉଁମାନଙ୍କର ମହାପ୍ରଭୁ ଚର୍ମରୂପୀ ଚକ୍ଷୁ ଦେଇନାହାନ୍ତି, ସେମାନଙ୍କୁ ମହାପ୍ରଭୁ ଦିବ୍ୟ ଚକ୍ଷୁ ଦେଇଛନ୍ତି, ଭକ୍ତି ଚକ୍ଷୁ ଦେଇଛନ୍ତି। ସେଇ ଭାବ ଚକ୍ଷୁରେ ଭଗବାନଙ୍କୁ ଭାବିବାରେ ଆମେ କମ୍ ନୁହଁ। ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, मैया की, चक्रराज सुदर्शन भगवान की, महालक्ष्मी माता की।